ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ସୁପ୍ରିମକୋର୍ଟରେ 3 ଜଣିଆ ଖଣ୍ଡପୀଠକୁ ଗଲା ରଥଯାତ୍ରା ମାମଲା। 3 ଜଣିଆ ଖଣ୍ଡପୀଠକୁ ଯାଇଛି ପୁରୀ ରଥଯାତ୍ରା ମାମଲା ଏବଂ 3 ଜଣିଆ ଖଣ୍ଡପୀଠରେ ସାମିଲ ହୋଇଛନ୍ତି ପ୍ରଧାନ ବିଚାରପତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ନାଗପୁରରୁ ଭିସି ଜରିଆରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଏବଂ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କଠାରୁ ନେଇ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ରଥଯାତ୍ରା ସପକ୍ଷରେ ତର୍କ ରଖିଛନ୍ତି ଏବଂ ବର୍ତ୍ତମାନ 3 ଜଣିଆ ଖଣ୍ଡପୀଠରେ ସାମିଲ ହୋଇଛନ୍ତି ପ୍ରଧାନ ବିଚାରପତି, ଯିଏକି ନାଗପୁରରୁ ଭିସି ଜରିଆରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିସ୍, କ୍ଷମା କରିବେ, ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। 3 ଜଣିଆ ଖଣ୍ଡପୀଠକୁ ଗଲା ପୁରୀ ରଥଯାତ୍ରା ମାମଲା ଏବଂ 3 ଜଣିଆ ଖଣ୍ଡପୀଠରେ ସାମିଲ ହେଲେ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଚାଲିଛି। ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଠାରୁ ନେଇ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ରଥଯାତ୍ରା ସପକ୍ଷରେ ତର୍କ ରଖିଛନ୍ତି ଏବଂ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ପକ୍ଷଭୁକ୍ତ ହେବା ସହ ଆବାସିକ କମିଶନରଙ୍କ ଜରିଆରେ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି। 3 ପୃଷ୍ଠାର ସତ୍ୟପାଠରେ ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ପୁରୀରେ ରଥଯାତ୍ରା ଆୟୋଜନ ହୋଇପାରିବ, କିନ୍ତୁ ପୁରୀରେ ଯେଉଁ ସବୁ ଅନୁରୋଧ କରାଯାଇଛି ବିନା ଭକ୍ତ ବିନା ଗହଳି ଏବଂ ପୁରୀରେ ସମସ୍ତ ପ୍ରକାର ପ୍ରିକସନ ସହ ସମସ୍ତ ପ୍ରକାର ନିୟମକୁ ମାନି ପାଳନ କରିବା ପାଇଁ ରଥଯାତ୍ରାକୁ। ଏବଂ ଏନେଇକି ଅଧିକ ଆଲୋଚନା କରିବା, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ହରିହର କାନୁନଗୋ ଅଛନ୍ତି ଆମ ସହିତ ସିଧାସଳଖ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ସମସ୍ତଙ୍କର ନଜର ରହିଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଏହା ସପକ୍ଷରେ ମତ ମଧ୍ୟ ରଖୁଛନ୍ତି, ଯୁକ୍ତି ମଧ୍ୟ ବାଢ଼ିଛନ୍ତି ସୁପ୍ରିମକୋର୍ଟରେ। ଏବେ ଲକ୍ଷ୍ୟ ରହୁଛି, ଏବେ ନଜର ରହୁଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହିବ, ଆପଣଙ୍କର କ'ଣ ମତ ରହୁଛି ଏନେଇ?
ଦେଖନ୍ତୁ, ଜୟ ଜଗନ୍ନାଥ। ଏ କଳିଯୁଗରେ କଳିଯୁଗର ଜୀବନ୍ତ ଠାକୁର ମହାପ୍ରଭୁ ଜଗନ୍ନାଥ ସେଇ ସବୁ ଲୀଳାଖେଳା କରୁଛନ୍ତି। ଗୁଣିଆ ହେଇକିରି ଲାଗୁଛନ୍ତି, ଡାହାଣୀ ହେଇକିରି ଜାଡ଼ୁଛନ୍ତି। ଯେତେବେଳେ ଓଡ଼ିଶା ସରକାର ଏବଂ ଭାରତ ସରକାର ଉଭୟ ସରକାର ରଥଯାତ୍ରା କରିବା ପାଇଁ ସମ୍ମତି ପ୍ରକାଶ କଲେ, ସେତେବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏ ଦିଗରେ ତାଙ୍କର ଯେଉଁ ଆଦେଶନାମା ଜାରି କରିଥିଲେ ସେଥିରେ ପରିବର୍ତ୍ତନ ଆଣିବେ। ତେଣୁ ଇଏ ମଧ୍ୟ ମହାପ୍ରଭୁଙ୍କର ଇଚ୍ଛା ବୋଲି ମୁଁ କହିବି। ତେଣୁ କୋଟି ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର ଧାର୍ମିକ ଭାବାବେଗର ଜୀବନ୍ତ ଯେଉଁ ପରମବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁକିଛି କରୁଛନ୍ତି। ତେଣୁ ରଥଯାତ୍ରା ହେଲେ ଭଲ କି ଯାଏସ ନାହିଁ, ଶ୍ରଦ୍ଧାଳୁ ଭକ୍ତମାନେ ଆପଣଙ୍କ ଟେଲିଭିଜନ ଜରିଆରେ ସମସ୍ତେ ଦେଖିପାରିବେ। ମହାପ୍ରଭୁଙ୍କ ଦର୍ଶନ କରିବା ସେ ଟେଲିଭିଜନ ମାଧ୍ୟମରେ ହେଉ, ସାକ୍ଷାତରେ ହେଉ କିମ୍ବା କେଉଁ ଘରର ଛାତ ଉପରେ ହେଉ, ଯେମିତି ହେଉ, ଯଦି କେହି ତାଙ୍କର କୃପା ଆଶିଷ ଲାଭ କରେ ସେ ନିଜର ଜୀବନକୁ ଧନ୍ୟ ମନେ କରିବ। କାରଣ ସେ ପ୍ରାୟ ଏକମାତ୍ର ଜୀବନ୍ତ ଠାକୁର। ତାଙ୍କ ଦେହରେ ବ୍ରହ୍ମ ସଂସ୍ଥାପନ ହେଲା ପରେ ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ହେଉଛନ୍ତି ଦାରୁ ବ୍ରହ୍ମ। ଭାଇ ଭଉଣୀଙ୍କୁ ଧରି ରଥ ଉପରକୁ ଆସୁଛନ୍ତି ସ୍ୱୟଂ ଲୀଳା କରିବା ପାଇଁ। ସେ ଲୀଳା କ'ଣ? ସେ ଲୀଳା ହେଉଛି ପତିତ ପାବନ ଲୀଳା, ପତିତ ପାବନ ଯାତ୍ରା, ପତିତମାନଙ୍କୁ ତାରିବା ପାଇଁ, ମୁକ୍ତିକାମୀ ପାପୀ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଏ ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା, ନବଦିନାତ୍ମିକା ଯାତ୍ରା, ଭକ୍ତ ଭଗବାନଙ୍କର ମହାମିଳନର ଯାତ୍ରା। ଇଏ ଏକ ପରମ ସୌଭାଗ୍ୟ। ଯଦି ଯାତ୍ରା ନ ହୋଇଥାନ୍ତା ଆମେ ହୁଏତ ଭଗବାନଙ୍କର କୋପ ଦୃଷ୍ଟିର ଶିକାର ହେଇଥାନ୍ତେ। ଆଜି ରଥଯାତ୍ରା କରିବା ପାଇଁ ସେ ଚାହିଁବାରୁ ଭକ୍ତମାନଙ୍କର ଆକୁଳ ବେଦନା, ଭକ୍ତମାନଙ୍କର ଯେଉଁ ମନ ଭିତରେ ଯେଉଁ ଦୁଃଖ, ଯେଉଁ ଅନ୍ତରାତ୍ମାକୁ ବାଧୁଥିଲା ଭକ୍ତମାନଙ୍କର, ତାକୁ ହୁଏତ ଭଗବାନ ଅନୁଭବ କଲେ, ନା ନା, ମୋ ଭକ୍ତମାନଙ୍କୁ ମୁଁ ଦେଖିବାକୁ ଯିବି, ଭକ୍ତମାନଙ୍କ ମନରେ କଷ୍ଟ ଦେବି ନାହିଁ। କାରଣ ସେ ପରା ଭକ୍ତର ଭଗବାନ, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ନିମନ୍ତେ ଦଶ ମୂର୍ତ୍ତି ଧରି ସେ ଯାତ୍ରା କରୁଛନ୍ତି। ଏଇ ଯାତ୍ରା ହେଉଛି ତାଙ୍କର ଶ୍ରେଷ୍ଠ ଯାତ୍ରା ଏବଂ ମିଳନର ଯାତ୍ରା, ସବୁକିଛି ମିଳନ।
ଶ୍ରୀଯୁକ୍ତ କାନୁନଗୋ, କୋଟି କୋଟି ଲୋକଙ୍କ ପାଇଁ ଏହା ଆସ୍ଥା ଏବଂ ବିଶ୍ୱାସର ବିଷୟ। ଯେତେବେଳେ କୁହାଯାଇଥିଲା ରଥଯାତ୍ରା ହେବ ନାହିଁ, ସ୍ଥଗିତ ରହିବ, ସେତେବେଳେ ବହୁତ ସେଇ ଲୋକମାନଙ୍କ ମଧ୍ୟରେ ଭାବପୂର୍ଣ୍ଣ ସେମିତି ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଥିଲା।
ନିଶ୍ଚୟ ଶୁଣନ୍ତୁ, ସିଏ ବି ଲୀଳା ଥିଲା, ସିଏ ଗୋଟେ ପରୀକ୍ଷାର ଲୀଳା ଥିଲା। ଶୁଣନ୍ତୁ, ସିଏ ସବୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ହେଉଛନ୍ତି ସବୁଠୁ ବଡ଼ ଜୀବ, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ସେ ସମସ୍ତଙ୍କର, ପୁଣି ସେ କାହାରି ନୁହନ୍ତି। ଯିଏ ତାଙ୍କୁ ଗର୍ବ ଅହଙ୍କାରରେ ଧନରତ୍ନ ଥାଇକିରି ଯିଏ ନିଜକୁ ବଡ଼ ବୋଲି ଭାବିକିରି ତାଙ୍କର ସେବା କରିବା ପାଇଁ, ତାଙ୍କର ଭକ୍ତ ହେବା ପାଇଁ ଯିଏ ଚାହିଁବ, ସେ ମୁହଁକୁ ଅଂଶା କରିବେ ନାହିଁ। ସେ ରାସ୍ତାକଡ଼ର ସାଧାରଣ ମଣିଷ ଠାରୁ, ସାଧାରଣ ଭିକାରୀ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ, ସର୍ବୋଚ୍ଚ ନାଗରିକ, ପ୍ରଥମ ନାଗରିକ ପର୍ଯ୍ୟନ୍ତ ସେ ସମସ୍ତଙ୍କର ଭକ୍ତ ଭଗବାନ, ସେ ସମସ୍ତଙ୍କର ଠାକୁର। ଯଦି ସମସ୍ତଙ୍କର ଠାକୁର ସିଏ, ତେଣୁ ତାଙ୍କ ବିଚାରରେ ଯାହା ଭଲ ତାକୁ ସେ କରିବେ। ତାଙ୍କ ବିଚାରରେ ମଣିଷ ସମାଜ ପାଇଁ, ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଯାହା ଭଲ ସେଇ କାମ ସେ କରିବେ। କାହାର ଦୟାରେ ନୁହେଁ, କାହାର ମାନେ ସ୍ୱାର୍ଥ ପାଇଁ ସେ ଯାତ୍ରା କରନ୍ତି ନାହିଁ। କୌଣସି ଭକ୍ତ, କୌଣସି ସେବକ କେହି ଯଦି ନ୍ୟସ୍ତ ସ୍ୱାର୍ଥ ରଖି ମନ ଭିତରେ ଅହଙ୍କାର ବା ଗର୍ବଟିଏ ରଖିକିରି ଯଦି ତାଙ୍କର ସେବା କରିବା ପାଇଁ ଚେଷ୍ଟା କରୁଥାଏ, ସେ ମଧ୍ୟ ଦଣ୍ଡ ପାଇବ। କାରଣ ସିଏ ହେଉଛନ୍ତି ଗର୍ବ ଗଞ୍ଜନ ନରହରି। ତେଣୁ ଗର୍ବ ଗଞ୍ଜନ ସେ କରିବା ପାଇଁ କଳ୍କି ରୂପ ଧାରଣ କରିଛନ୍ତି, ମ୍ଳେଚ୍ଛ ସଂହାର ପାଇଁ ସେ ରୂପ ଧାରଣ କରିଛନ୍ତି। ତେଣୁ ତାଙ୍କ ପାଖରେ ସମସ୍ତେ ସମାନ। ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ଆଚ୍ଛା ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ସେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତଟିଏ ଦୀର୍ଘ ଦିନରୁ ଅପେକ୍ଷା କରିଥିଲା ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସେ ଅପୂର୍ବ ରୂପକୁ ଦର୍ଶନ କରିବ ଏବଂ ପାଖରେ ପାଇବାର ସୁଯୋଗ ପାଇବ, ଏସବୁ ବର୍ତ୍ତମାନ କୋଉଠି ନା କୋଉଠି ସେମାନଙ୍କ ପାଇଁ, ସେଇ ଭକ୍ତଙ୍କ ପାଇଁ ଟିକେ ସ୍ୱପ୍ନ ରହିବ।
ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ।
ସେମାନେ ଘରେ ରହି ଠାକୁରଙ୍କର ସେ ଅପୂର୍ବ ରୂପକୁ ଦର୍ଶନ କରିବେ। କିନ୍ତୁ ରଥଯାତ୍ରା ଆୟୋଜନ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଯୁକ୍ତି ରଖିଛନ୍ତି କିମ୍ବା ରାଜ୍ୟ ସରକାର ଯେଉଁ ଯୁକ୍ତି ରଖିଛନ୍ତି, ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ଅନୁପାଳନ କରାଯିବ, ସେ ନିୟମକୁ ଅନୁପାଳନ କରାଯିବ, କୋଭିଡ ନିୟମ ବିନା ଭକ୍ତରେ କିପରି ରଥଯାତ୍ରା ସୁଚାରୁ ରୂପେ କରାଯାଇପାରିବ ସେ ନେଇ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଉଭୟ ସରକାରଙ୍କ ତରଫରୁ।
ଶୁଣନ୍ତୁ ଆଜ୍ଞା, ଉଭୟ ସରକାର ହେଉଛନ୍ତି ଗୋଟେ ଜନମଙ୍ଗଳକାରୀ ସରକାର। ଜନସାଧାରଣଙ୍କର ହିତ ପାଇଁ, ମଙ୍ଗଳ ପାଇଁ ଯାହା ଉଦ୍ଦିଷ୍ଟ ଓଡ଼ିଶା ସରକାର ଏବଂ ଭାରତ ସରକାର କରିବେ, ସେଥିରୁ ତିଳେ ହେଲେ ବିଚ୍ୟୁତ ହେବ ନାହିଁ। ଯଦି ଆଜି ପୁରୀ ସହରରେ ଆପଣଙ୍କର କରୋନା ପଜିଟିଭ ବାହାରିଥାନ୍ତା, ତାହେଲେ କ'ଣ ଏଇ ପ୍ରକାର ନିଷ୍ପତ୍ତି ହେଇପାରିଥାନ୍ତା? ଯଦି ସେବକ ସେବାୟତମାନଙ୍କ ଭିତରେ ପଜିଟିଭ ଥାନ୍ତା, କ'ଣ ଏଇ ପ୍ରକାର ନିଷ୍ପତ୍ତି ହେଇପାରିଥାନ୍ତା? ତେଣୁ ବର୍ତ୍ତମାନ ସରକାର ବିଚାର କଲେ, ଉଭୟ ସରକାର ବିଚାର କଲେ ଯେ ନାଇଁ, ବର୍ତ୍ତମାନ କରୋନା ଭଳି ମହାମାରୀ ବର୍ତ୍ତମାନ ପୁରୀ ସହରକୁ ବା ଓଡ଼ିଶାରେ ଥିଲେ ମଧ୍ୟ ପୁରୀ ସହରକୁ ଆକ୍ରାନ୍ତ କରିନାହିଁ। ତେଣୁ ଯଦି ଗୋଟେ ନିରାପଦ ଦୂରତା ଭିତରେ, ସାମାଜିକ ଦୂରତା ଭିତରେ ଯଦି ମାସ୍କ ପିନ୍ଧିକିରି ସମସ୍ତେ ଯଦି ସଚେତନ ହେଇକିରି, ସତର୍କ ହେଇକିରି ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ମହାପ୍ରଭୁଙ୍କର ସେବା କରିବା ପାଇଁ ଉତ୍ସର୍ଗୀକୃତ ପ୍ରାଣରେ, ସମର୍ପିତ ପ୍ରାଣରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯଦି ସଚେତନ ହେବେ ଏବଂ ପ୍ରତିଜ୍ଞା କରିବେ ଯେ ଆମେ ମହାପ୍ରଭୁଙ୍କୁ ଏଇଭଳି ଭାବରେ କରିବୁ, ମହାପ୍ରଭୁ ଯାହା ଆମକୁ ଆଦେଶ ଦେବେ ତାହା କରିବୁ, ସରକାରୀ ନିୟମ କଟକଣାକୁ ମାନିବୁ ଏବଂ ଯଦି ସରକାରୀ କଟକଣା ନିୟମକୁ ନ ମାନିବୁ ତାହେଲେ ଦଣ୍ଡ ପାଇବୁ, ଦୁଃଖ ପାଇବୁ। ତେଣୁ ଏଇ ବିଶ୍ୱାସ, ଏଇ ସତର୍କତା, ସଚେତନତା ଯଦି ପ୍ରତ୍ୟେକ ସେବକ ସେବାୟତମାନଙ୍କ ଭିତରେ ରହିବ, ତେବେ ଯାଇ ରଥଯାତ୍ରାଟି ଶୃଙ୍ଖଳିତ ଏବଂ ସୁରୁଖୁରୁ ଭାବରେ ହେଇପାରିବ। ସତରେ କ'ଣ ସରକାର ଜନସାଧାରଣଙ୍କର?
ଶ୍ରୀଯୁକ୍ତ କାନୁନଗୋ, ସାଧାରଣରେ ଏଇଟା ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଥମେ ଆଜ୍ଞାମାଳ ବିଜେ କରାଗଲା ରଥ ନିର୍ମାଣ ପାଇଁ, ଅକ୍ଷୟ ତୃତୀୟାରୁ ଯେତେବେଳେ ପୁରା ପରମ୍ପରା ବିଳମ୍ବିତ ହେବା କଥା କୁହାଯାଉଥିଲା, ବହୁତ ଯୁକ୍ତି, ବହୁତ ତର୍କ, ବହୁତ ବାଦ ବିବାଦ ସେତେବେଳେ ମୁଣ୍ଡ ଟେକିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମହାରଣା ସେବାୟତ ହୁଅନ୍ତୁ କିମ୍ବା ଅନ୍ୟ ସେବାୟତ ହୁଅନ୍ତୁ, ସମସ୍ତେ କାମରେ ଲାଗି ପଡ଼ିଥିଲେ, ନିଜକୁ ସେଇ ମହାପ୍ରଭୁଙ୍କ ପାଦରେ ନିଜକୁ ସମର୍ପଣ କରିଦେଇଥିଲେ, ନିଜ କର୍ତ୍ତବ୍ୟରେ କେବେ ହେଳା କରିନାହାନ୍ତି। ଏବଂ ଆଜି ମଧ୍ୟ ଆପଣ ଦେଖିପାରୁଥିବେ ଆଜ୍ଞାମାଳ ବିଜେ ସରିଛି ଏବଂ ଦକ୍ଷିଣ ମୋଡ଼ରେ ଯେଉଁ ପରମ୍ପରା ରହିଛି ସେ ସବୁ ପରମ୍ପରାକୁ ନିଖୁଣ ରୂପେ, ସୁଚାରୁ ରୂପେ ତୁଲେଇବା ପାଇଁ ସମସ୍ତ ସେବାୟତ ପ୍ରାଣପଣେ ଉଦ୍ୟମ ମଧ୍ୟ କରିଛନ୍ତି।
ଶୁଣନ୍ତୁ, ଭଗବାନ ହେଉଛନ୍ତି ପ୍ରତ୍ୟେକ ମଣିଷର ହୃଦୟ ଭିତରେ ବାସ କରୁଥିବା ଦେବତା ଜଗନ୍ନାଥ। ତେଣୁ 9 ଦିନ ବିଳମ୍ବରେ ଆରମ୍ଭ ହେଲେ ମଧ୍ୟ ସେମାନଙ୍କର ମନ ପ୍ରାଣ ଏତେ ଈଶ୍ୱର ବା ଭଗବାନଙ୍କ ପ୍ରତି ସମର୍ପିତ ଥିଲା, ସେମାନେ ରାତି ଦିନ ଏକ କରିଦେଇଥିଲେ। 9 ଦିନ ବିଳମ୍ବ ହେଲେ ମଧ୍ୟ ରଥଯାତ୍ରା ସେମାନେ କରିବୁ ମାନେ କରିବୁ, ଭଗବାନଙ୍କର ଆଶୀର୍ବାଦ ଅଛି ମାନେ କରିବୁ, ତେଣିକି ଯାହା ହବ ଦେଖାଯିବ। ତେଣୁ ଏଇ ଯୋଉ ନୀତି ନିୟମ ନିଷ୍ଠା, ଏ ତିନି କରେ ପ୍ରତିଷ୍ଠା, ଯୋଉ ନୀତି ନିୟମର ସହିତ, ନିଷ୍ଠାର ସହିତ, ଏକାଗ୍ରତାର ସହିତ ନିଜର ମନ ପ୍ରାଣ ଏବଂ କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ସମର୍ପିତ ହେଇକିରି ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗି ପଡ଼ିଥିଲେ, ସେଥିରୁ ମଧ୍ୟ ଆମର ଶିଖିବାର ଅଛି। ତେଣୁ ତାଙ୍କୁ ଯୋଉ ଜ୍ଞାନ ଆସୁଥିଲା, ତାଙ୍କ ଭିତରେ ଯୋଉ ଆତ୍ମଜ୍ଞାନ ଆସୁଥିଲା, ତାଙ୍କ ଭିତରେ ମହାପ୍ରଭୁଙ୍କର ଶତସିଂହର ବଳ ତାଙ୍କ ଭିତରେ ଯୋଉ ଆସୁଥିଲା, ରାତି ଦିନ ଲାଗିକିରି ସେମାନେ ଯୋଉ ଏ ପ୍ରକାର ରଥ ନିର୍ମାଣରେ ସହଯୋଗ କରି ଠିକ୍ ସମୟରେ ରଥ ନିର୍ମାଣ ସମ୍ପୂର୍ଣ୍ଣ କରିଛନ୍ତି, ଇଏ କମ୍ ବଡ଼ କଥା ନୁହେଁ। ତେଣୁ ଯାହା କିଛି ହେଇଛି ତାଙ୍କରି ଇଚ୍ଛାରେ ହେଇଛି ଏବଂ ଆଗାମୀ ଦିନରେ ଯାହା କିଛି ହେବ ତାଙ୍କରି ଇଚ୍ଛାରେ ହେବ। ତେଣୁ ତାଙ୍କୁ ଆମେ ବିରୋଧ କରିବା ନାହିଁ କି ପରସ୍ପର ଭିତରେ ଆମେ କଳି ତକରାଳ କରି, ଯୁକ୍ତିତର୍କ କରି, ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରି ନିଜ ନିଜର ଯେଉଁ ଭାଇଚାରା, ଯେଉଁ ଭଲ ପାଇବା ଭାବ, ଭାତୃଭାବ, ଯେଉଁଟା ହେଉଛି ବସୁଧୈବ କୁଟୁମ୍ବକମ ଭାବ, ଯାହା ଜଗନ୍ନାଥ ସଂସ୍କୃତିର ମୂଳମନ୍ତ୍ର, ଆମେ ସମସ୍ତେ ସବୁ ଦୁଃଖକୁ ଭୁଲି ଯାଇ, ସବୁ ଭେଦଭାବକୁ ଭୁଲି ଯାଇ, ସଂକୀର୍ଣ୍ଣ ସ୍ୱାର୍ଥକୈନ୍ଦ୍ରିକ ଭେଦଭାବକୁ ଭୁଲି ଯାଇ ମହାପ୍ରଭୁଙ୍କର ସେଇ ପ୍ରସିଦ୍ଧ।
ବିଲକୁଲ ଶ୍ରୀଯୁକ୍ତ କାନୁନଗୋ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ଅଧିକ ମଧ୍ୟ ଆପଣଙ୍କ ସହ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ବାଦ ବିବାଦ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଆମେ ବର୍ତ୍ତମାନର ତଥ୍ୟ ଦେଖୁଛେ, ସୁପ୍ରିମକୋର୍ଟର ୩ ଜଣିଆ ଖଣ୍ଡପୀଠକୁ ରଥଯାତ୍ରା ମାମଲା ଯାଇସାରିଛି ଏବଂ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ମଧ୍ୟ ନାଗପୁର ଭିସି ଜରିଆରେ ଏଥିରେ ସାମିଲ ହୋଇସାରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଗୋଟିଏ ପ୍ରଶ୍ନ କୋର୍ଟ ସମ୍ମୁଖରେ ରହିବ ଯେ ଗତ 18 ତାରିଖରେ ଯେତେବେଳେ ବିଚାର କରିଥିଲେ, ସେତେବେଳେ ରାଜ୍ୟ ସରକାର ଗୋଟେ ଭିନ୍ନ ମତ ପୋଷଣ କରିଥିଲେ, ଯେଉଁଥିରେ କହିଥିଲେ 10-12 ଲକ୍ଷ ଲୋକ ଏକାଠି ହେବେ, ଯେଉଁଟାକୁ ଡିସ୍ପ୍ୟୁଟ୍ କରିନଥିଲେ। ବର୍ତ୍ତମାନ ସମୟରେ କ'ଣ ହେଉଛି ଆପଣଙ୍କର? ବର୍ତ୍ତମାନ 4 ଦିନ ପରେ କହୁଛନ୍ତି ଯେ ଆମ ରଥଗୁଡ଼ିକ ସେବାୟତମାନଙ୍କୁ ନେଇକି ଟାଣିବୁ ଏବଂ କୋଭିଡ଼-19ର ସମସ୍ତ ଜିନିଷକୁ ଆମେ ମାନିବୁ ଏବଂ ଏ ସମ୍ପର୍କରେ ବାହାର ଲୋକ ଆସିବେ ନାହିଁ ଏବଂ କୌଣସି ଲୋକ ଆପଣଙ୍କର ଯେଉଁମାନେ ବାହାର ଲୋକମାନେ ଆସିବେ ନାହିଁ, ପୁରୀ ସିଟିକୁ ସିଲ୍ କରିଦିଆଯିବ। ଏସବୁ ଜିନିଷ ଯେଉଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପଦକ୍ଷେପ ଗୁଡ଼ା ନେବା ପାଇଁ ଯେଉଁ କହୁଛନ୍ତି, ସେଇଟା 18 ତାରିଖ ପୂର୍ବରୁ କହିପାରିଥାନ୍ତେ। ବର୍ତ୍ତମାନ କୋର୍ଟ ସମ୍ମୁଖରେ ଗୋଟିଏ ପ୍ରଶ୍ନ ରହିବ ଯେ 18 ତାରିଖ ଏବଂ 22 ତାରିଖ ଏଇ 4 ଦିନ ଭିତରେ କ'ଣ ପରିବର୍ତ୍ତନ ଆସିଛି ଯେ ରାଜ୍ୟ ସରକାର ସମ୍ମତି ପ୍ରଦାନ କରୁଛନ୍ତି ଏଟା ରଥଯାତ୍ରା କରାଯାଇପାରିବ? ଏବଂ ସେଥିରେ ସେ ଆହୁରି ଗୋଟେ ଜିନିଷ କହୁଛନ୍ତି ଯେ ରାଜାଙ୍କର ଗଜପତିଙ୍କର ନିର୍ଦ୍ଦେଶକୁ ମାନି ଆମେ ରଥଯାତ୍ରା କରିବା ପାଇଁ ଯାଉଛୁ, ଯାହା ଯାହା ପଦକ୍ଷେପ ଦରକାର କୋଭିଡ଼-19କୁ ଆଖି ଆଗରେ ରଖି ଆମେ ସେ ସମସ୍ତ ପଦକ୍ଷେପ ନେବୁ। କିନ୍ତୁ କୋର୍ଟକୁ ବିଚାର ଯେତେବେଳେ କରିବେ, ଆଇନ ସମ୍ମତ ହିସାବରେ ବିଚାର କରିବେ, ସେ ଦୁଇଟି ଦିଗକୁ ଦେଖିବେ ଯେ 18 ତାରିଖରେ ଦେଇଥିବା ନିର୍ଦ୍ଦେଶ ଏବଂ 22 ତାରିଖରେ ସେ ନିର୍ଦ୍ଦେଶକୁ ପରିବର୍ତ୍ତନ କରିବା ପାଇଁ ଏବଂ ରଥକୁ ଚଳାଇବା ପାଇଁ ଯେଉଁ ଅନୁମତି ଦେବେ, କ'ଣ ହେବ କ'ଣ ନାହିଁ। ଏଥିରେ ଯଦି ରାଜ୍ୟ ସରକାରଙ୍କର ଯଦି ଠୋସ୍ ସବୁ ପ୍ରଥମରୁ କିଛି ନଥିଲେ ପ୍ରତିବାଦ ଯଦି ଦେଇପାରିଥାନ୍ତେ ଯେ ଯେଉଁ ତଥ୍ୟ ପିଟିସନର ଫାଇଲ୍ କରିଛନ୍ତି, ବିକାଶ ପରିଷଦ ତରଫରୁ ଯାହା ଫାଇଲ୍ କରାଯାଇଛି, ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଏଇ ଗୋଟିଏ ଜିନିଷ କହିଥିଲେ ବି ଆଜି ଏ ବିଡ଼ମ୍ବନା ହେଇନଥାନ୍ତା। ଆଜି ସାରା ଭକ୍ତ ଯେତେ ଓଡ଼ିଶାର ସବୁ ଭକ୍ତଙ୍କ ଭିତରେ ଗୋଟେ ଆନ୍ଦୋଳନ ଏବଂ ସାରା ମିଡ଼ିଆ ଏବଂ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ସହରରୁ ଲୋକମାନଙ୍କର ଆକୁଳ ନିବେଦନ ରଥଯାତ୍ରା ହଉ। ତାପରେ ଗୋଟେ ପରିସ୍ଥିତି ଆସିଲା, ଯଦି ରଥଯାତ୍ରା ନ କରାଯାଏ ତାହେଲେ 12 ବର୍ଷ ପାଇଁ ଠାକୁରଙ୍କ ନୀତି ହେଇପାରିବ ନାହିଁ। ଏଇ ଯେଉଁ ବିଡ଼ମ୍ବନା, ଏଇଟା କୋର୍ଟ ସମ୍ମୁଖରେ ଆଗରୁ କୁହାଯାଇ ପାରିଥାନ୍ତା। ଯାହା ହଉ, ରାଜ୍ୟ ସରକାର ବିଳମ୍ବରେ ଚେତା ପଶିଛି ଏବଂ ସେମାନେ ତାଙ୍କର ନିଜର ଗୁରୁଦାୟିତ୍ୱ ଯାହା ନେଇଥିଲେ ତାକୁ ବର୍ତ୍ତମାନ ବହନ କରିକି କୋର୍ଟ ସମ୍ମୁଖରେ ଆସିଛନ୍ତି। ମୁଁ ଆଶା କରୁଛି ଆପଣମାନେ ଯାହା କହୁଛନ୍ତି, ଭଗବାନଙ୍କର ଯଦି ସେ ଜଗନ୍ନାଥଙ୍କର ଯଦି ଇଚ୍ଛା ଏବଂ ତାଙ୍କର ଇଚ୍ଛା ଯଦି ମୁଁ ରଥ ଦାଣ୍ଡରେ ଚାଲିବି, ଭକ୍ତମାନେ ମୋତେ ଦୂରଦର୍ଶନ ମାଧ୍ୟମରେ ଦେଖିବେ ଏବଂ ମୋ ଆଶା ପୂରଣ ହେବ, ଭଗବାନଙ୍କ ଆଶା ପୂରଣ ହେବ। ଏଇ ଯଦି ଥାଏ, ମୁଁ ଭାବିବି ଯଦି ଆଜିର ଦିନରେ ଯଦି କୌଣସି କୋର୍ଟର ଯେଉଁ ନିର୍ଦ୍ଦେଶ ଆସେ ରଥଯାତ୍ରା କରିବା ପାଇଁ, ମୁଁ ଭାବିବି ଏଇଟା ମନୁଷ୍ୟକୃତ ନୁହଁ, ଏ ଭଗବାନକୃତ।
ଶ୍ରୀଯୁକ୍ତ ମହାପାତ୍ର, ଆମର ମଧ୍ୟ ସେଇ ଆଶା ରହୁଛି କି ଏଇଟା ଭଗବାନ କୃତ ହେବ, ନିଶ୍ଚିତ ଭାବରେ ଆଶା ମଧ୍ୟ ଏହା ରହୁଛି। କିନ୍ତୁ ଗଜପତି ଯାହା ଅନୁରୋଧ କରିଥିଲେ ପରେ ପୁରୀରେ ରଥଯାତ୍ରା ହେଲେ କୌଣସି ସମସ୍ୟା ହେବ ନାହିଁ ବୋଲି ସରକାର ତାକୁ ସମର୍ଥନ କଲେ ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସମର୍ଥନ କରିଛନ୍ତି। ଖଣ୍ଡପୀଠରେ ଶୁଣାଣି ମଧ୍ୟ ଚାଲିଛି। ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ଯେଉଁ କେତୋଟି ଦିଗ ବର୍ତ୍ତମାନ ଯୁକ୍ତି ଉପସ୍ଥାପନ କରାଯାଇଛି, କରୋନା କଟକଣାକୁ ମାନିବା ନେଇ, କର୍ଫ୍ୟୁ ହେଉ କିମ୍ବା ବିନା ଭକ୍ତରେ ବିନା ଗହଳିରେ କିପରି କରୋନା ନ ବ୍ୟାପିବ ସେ ନେଇ କେମିତି ବ୍ୟବସ୍ଥା କରାଯାଇପାରିବ, ଏ ଯେଉଁ ତ୍ୱରିତ ପଦକ୍ଷେପ ସବୁ, ଏସବୁ ପଦକ୍ଷେପ କେତେ ଦୂର ଇମ୍ପ୍ଲିମେଣ୍ଟ କରାଯାଇପାରିବ, କେତେ ଦୂର କାର୍ଯ୍ୟକାରୀ କରାଯାଇପାରିବ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ କି?
ପ୍ରଶ୍ନବାଚୀ ନିଶ୍ଚୟ ଆସିବ କୋର୍ଟ ସମ୍ମୁଖରେ, କିନ୍ତୁ ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ଯେତେବେଳେ 30 ତାରିଖରେ ପୂଜା ଜଗନ୍ନାଥ ସମିତିର କମିଟି ଯେତେବେଳେ ରେକମେଣ୍ଡେସନ୍ କରିଥିଲେ ତାଙ୍କ ମିଟିଂରେ ଏବଂ 5 ତାରିଖରେ ରାଜ୍ୟ ସରକାରଙ୍କୁ ଲେଖିଥିଲେ, ସେଥିରେ ସେ ପ୍ରସ୍ତାବରେ ସେମାନେ ଲେଖିଥିଲେ ଯେ ଆମେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ, କୋଭିଡ଼-19 ଯାହା ନିୟମାବଳୀ ଅଛି ତାକୁ ପାଳନ କରିବା ପାଇଁ ପ୍ରସ୍ତୁତ।
ଆଜ୍ଞା।
ତେଣୁ ଯେହେତୁ କମିଟିର ଅନୁମୋଦନ ଯାଇଥିଲା, ରାଜ୍ୟ ସରକାରଙ୍କୁ ସେଥିରେ ବିଚାର କରିବାର ଥିଲା ଯେ ଏଇ ଯେଉଁ ଅନୁମୋଦନରେ ଯାହା ଯାହା ରଖିଛନ୍ତି ତଥ୍ୟ, ସେଗୁଡ଼ିକ ପାଳନ କରି ରଥଯାତ୍ରା କରାଯାଇ ପାରିବ କି ନାହିଁ। ତେଣୁ ରାଜ୍ୟ ସରକାର 5 ତାରିଖରୁ 18 ତାରିଖ ଭିତରେ ଗୋଟେ ନିଷ୍ପତ୍ତି ନେଇପାରିଲେ ନାହିଁ, ଗୋଟେ ଅନ୍ଧାରରେ ସମସ୍ତଙ୍କୁ ରଖିଲେ, ସେଇଟା ହେଲା ବଡ଼ ବିଘ୍ନ। ମୋର କହିବା କଥା, ରାଜ୍ୟ ସରକାର ଯଦି ମନ୍ଦିର ପରିଚାଳନା କରୁଛନ୍ତି ନା ମନ୍ଦିର କମିଟି ମନ୍ଦିର ପରିଚାଳନା କରୁଛନ୍ତି, ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ମନ୍ଦିର କମିଟିକୁ ସହାୟତା ଯୋଗ କରିବା। କିନ୍ତୁ ମନ୍ଦିର କମିଟି ଯେତେବେଳେ ରେକମେଣ୍ଡେସନ୍ କରୁଛି, ରାଜ୍ୟ ସରକାରଙ୍କ ଦାୟିତ୍ୱ ଥିଲା ଲ ଆଣ୍ଡ ଅର୍ଡର, କୋଭିଡ଼-19 ସିଷ୍ଟମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯାହା ଯାହା ରେଗୁଲେସନ୍, ତାକୁ ପାଳନ କରି ଉଦାହରଣ ସ୍ୱରୂପ ଦେଇପାରିଥାନ୍ତେ ଯେ ସ୍ନାନ ଯାତ୍ରାରେ 40-50 ହଜାର ଲୋକ ହୁଅନ୍ତି, କିନ୍ତୁ 80 ଜଣ ସେବାୟତକୁ ନେଇକରି ସ୍ନାନ ଯାତ୍ରା କରାଯାଇପାରିଥିଲା। ଏହାକୁ ଉଦାହରଣ ରଖି କୋର୍ଟ ସମ୍ମୁଖରେ ପ୍ରତିପାଦନ କରିପାରିଥାନ୍ତେ ଯେ ରାଜ୍ୟରେ ରଥଯାତ୍ରା କରାଯାଇପାରିବ, 800 ହଜାର ସେବାୟତକୁ ନେଇ ତିନୋଟି ଯାକ ରଥ ଟଣା ହେଇ ଯାତ୍ରା ସମ୍ପନ୍ନ କରାଯାଇ ପାରିଥାନ୍ତା ଏବଂ ସର୍ବସାଧାରଣଙ୍କ ସହଯୋଗର ପ୍ରମାଣ ଦେଇପାରିଥାନ୍ତେ ଯେ ସର୍ବସାଧାରଣ ସ୍ନାନ ଯାତ୍ରାରେ ସବୁ ପ୍ରକାର ସହଯୋଗ କରିଥିଲେ ଏବଂ ରଥଯାତ୍ରାରେ ମଧ୍ୟ ସହଯୋଗ କରିବେ। ଯେଉଁ ସହଯୋଗ ଆଜି ଲୋକଙ୍କର ଯେଉଁ ବ୍ୟାକୁଳ ଆକୁଳତା, ଏଇ ଯାହା ଯାହା ବିଭିନ୍ନ ମନ୍ତବ୍ୟ ଆପଣ ଦେଖୁଛନ୍ତି, ଏଇଥିରୁ ପ୍ରଣିପାତ ହେଉଛି ଯେ ସର୍ବସାଧାରଣ ଚାହାନ୍ତି ଠାକୁର ରଥ ଦାଣ୍ଡରେ ଯାଆନ୍ତୁ, ଆମେ ତାଙ୍କୁ ଟିଭି ମାଧ୍ୟମରେ ଦେଖୁ। ତେଣୁ ଏଇ ଯେଉଁ ଜିନିଷଟା ସରକାରଙ୍କର ତାଙ୍କର ଯେଉଁମାନେ ପରାମର୍ଶଦାତା କୁହନ୍ତୁ କି ଯେଉଁମାନେ ଏସବୁ ଏକ୍ଜିକ୍ୟୁଟିଭ କରୁଛନ୍ତି, ସେମାନଙ୍କର ଗ୍ରହଣ କରିବାର ଥିଲା ଯେ ଯଦି ଏ ପଦକ୍ଷେପ ନେଇ ଆମେ ଗୋଟେ ଅନୁମତି ଦେଇଛୁ, ଆଉ ଗୋଟେ ଅନୁମତି କାହିଁକି ନ ଦେଇପାରିବୁ? ତେଣୁକରି ସରକାର ଯଦି ସେ ଅନୁମତି ଦେବାର ଜିନିଷଟା କାର୍ଯ୍ୟକାରୀ କରିପାରିଥାନ୍ତେ, ଆଜି ସେ ବିକାଶ ପରିଷଦ ସୁପ୍ରିମକୋର୍ଟ ଯିବା ପାଇଁ କେବେ ସାହସ କରିପାରିନଥାନ୍ତା। ସରକାର ବହୁ ଆଗରୁ ସେ ୟା ଉପରେ ସ୍ୱୀକାରୋକ୍ତି ଦେବା ଥିଲା ଯେ ଆମେ 15 ତାରିଖରେ ନିଷ୍ପତ୍ତି ନେଇଥାନ୍ତେ ରଥଯାତ୍ରା କରାଯିବ ଏବଂ ସମସ୍ତ ପ୍ରକାର ପାଣ୍ଡେମିକ୍ ସିଚୁଏସନରେ ଯାହା ଯାହା ସବୁ ଷ୍ଟେପ୍ସ ନେବା କଥା, ପ୍ରିଭେଣ୍ଟିଭ୍ ଷ୍ଟେପ୍, ଯେଉଁଟା ଆପଣ କୁହନ୍ତି ପୁରା ପୁରୀ ସହରକୁ ସିଲ୍ କରିଦିଆଯାଇଥାନ୍ତା, ପୁରୀ ସହରର ଯେତେ ଗନ୍ତବ୍ୟ ପଥ ଅଛି ବାହାରୁ ତାକୁ ଗନ୍ତବ୍ୟ ପଥକୁ ସିଲ୍ କରାଯାଇଥାନ୍ତା। ତା ଛଡ଼ା ସବୁଠୁ ବଡ଼ ଜିନିଷ ହେଉଛି ସର୍ବସାଧାରଣଙ୍କ ସହଯୋଗ। ସର୍ବସାଧାରଣ ସହଯୋଗ କରିକିରି ସ୍ନାନଯାତ୍ରାରେ ଯେପରି ପାଳନ କରାଯାଇ ପାରିଲା, ସେଟା ହେଉଛି ବଡ଼ ପ୍ରମାଣ, ଯେ ବିଗେଷ୍ଟ ଏକ୍ଜାମ୍ପଲ୍, ଯେ ସେଇ ପ୍ରମାଣକୁ ଆଧାର କରିକି ଯଦି ରଥଯାତ୍ରା କରାଯାଇ ପାରିବ, ଏ ସତ୍ସାହସ ସରକାରଙ୍କର ଆଣିବାର ଥିଲା ଏବଂ ସରକାର ତାକୁ ଭିତ୍ତିଭୂମି କରିକି
ଆପଣଙ୍କର ଯୁକ୍ତି ଗୋଟିଏ ପ୍ରକାର ଯଥାର୍ଥ ବୋଲି କୁହାଯାଇପାରିବ, କିନ୍ତୁ ଅଧିକ ଟିକେ ମତ ନେବା। ଶ୍ରୀଯୁକ୍ତ ହରିହର କାନୁନଗୋ ଆମ ସହିତ ଅଛନ୍ତି, ଗବେଷକ ଜଗନ୍ନାଥ ସଂସ୍କୃତିର। ଶ୍ରୀଯୁକ୍ତ କାନୁନଗୋ, ଆପଣ ତ ଶୁଣୁଥିଲେ ଶ୍ରୀଯୁକ୍ତ ମହାପାତ୍ରଙ୍କୁ, ଆପଣଙ୍କର କ'ଣ ଏ ନେଇକି ଯୁକ୍ତି ରହୁଛି, ଏ ନେଇକି ମତ କ'ଣ ରହୁଛି?
ଶୁଣନ୍ତୁ, ବର୍ତ୍ତମାନ ଆମେ ପୋଷ୍ଟମର୍ଟମ କଲେ କାହାର ଦୋଷ କାହାର ଦୋଷ ନୁହେଁ, ଏଇଟା ବର୍ତ୍ତମାନ ବେଳ ନୁହେଁ। ଯାହା କିଛି ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ଆପଣଙ୍କର ଭାବୁଛନ୍ତି କି ଯେଉଁ ଘଟଣା ଘଟିଲା ସୁପ୍ରିମକୋର୍ଟକୁ ତାହେଲେ କାହିଁକି ରାଜ୍ୟ ସରକାର କି କେନ୍ଦ୍ର ସରକାର ଗଲେ କି ଜନସାଧାରଣ ଗଲେ? ଯଦି ମନ୍ଦିର ପରିଚାଳନା କମିଟିରେ ମୂଳରୁ ନିଷ୍ପତ୍ତି ହେଇଯାଇଥାନ୍ତା ଯେ ଆମେ କରୋନାରେ ରଥଯାତ୍ରା କରିବା ନା କରିବା ନାହିଁ, ଯଦି ତାଙ୍କର ଗ୍ରାସରୁଟ୍ ଲେବୁଲରେ ମୂଳ ମନ୍ଦିର ପରିଚାଳନା କମିଟି ଗଜପତି ମହାରାଜ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଯଦି ନିଷ୍ପତ୍ତି ହେଇଯାଇଥାନ୍ତା, ତାହେଲେ ଏତେ ବାଟ ଏସବୁ ଯାଇଥାନ୍ତା କି? ତେଣୁ ଆମର କିଛି ନା କିଛି କୋଉଠି ନା କୋଉଠି ଆମର ଦୋଷ ରହୁଛି। ଆମେ ପରସ୍ପର ମୁହଁ ଚାହାଁ ଚାହିଁ ଆମେ ତାକୁ କିଛି କହିଲେ ସେ କାଳେ ଖରାପ ଭାବିବେ କି? ଆମେ ଯଦି ରଥଯାତ୍ରା କରିବା ପାଇଁ ରାଜି ନ ହେବା କିଛି ଅସୁବିଧା ହେବ ନାହିଁ। ଏ ସର୍ ନୋ, ରଥଯାତ୍ରା କରୋନା ହେଲେ ବି କରିବା ବା ରଥଯାତ୍ରା କରିବା ନାହିଁ, ନିଷ୍ପତ୍ତି ଗୋଟେ ନେବାର ଥିଲା ମୂଳରୁ। ଯଦି ଯାହା ପାରେ ତାହା ହେଇଯାଉ, ଆମେ କରିବା। ଯଦି ଏଇ ନିଷ୍ପତ୍ତି ନେଇକରି ମୂଳରୁ କରାଯାଇଥାନ୍ତା, ତାହେଲେ କେହି ହାଇକୋର୍ଟ ସୁପ୍ରିମକୋର୍ଟ ଯାଇଥାନ୍ତେ କି? କାହାକୁ ଆମେ ଦୋଷ ଦେବାର ଏଠି କିଛି ଆବଶ୍ୟକତା ନାହିଁ। ଯାହା ହେଉଛି ଏଇଟା ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା। ଏଇଭଳି ହଚପଚ ଭିତରେ, ଏଇଭଳି ଉତ୍ଥାନ ପତନ ଭିତରେ, ଏଇଭଳି ବିଶୃଙ୍ଖଳା ଭିତରେ ଗୋଟେ କିଛି ଘଟିବ, ଘଟିଲା। ତେଣୁ ସବୁ କିଛି ତାଙ୍କରି ଦୟାରେ ହେଉଛି, ତାଙ୍କରି କୃପାରେ ହେଉଛି। ତାଙ୍କ ବିନା ଯଦି ଗଛର ପତ୍ରଟି ହଲୁନାହିଁ। ଆମେ ବହୁ ଜିନିଷ ଚିନ୍ତା କରୁ, କିନ୍ତୁ ସବୁ ଜିନିଷ କ'ଣ ସଫଳ ହୁଏ, କାର୍ଯ୍ୟକାରୀ ହୁଏ? ତେଣୁ ବର୍ତ୍ତମାନ ପୋଷ୍ଟମର୍ଟମ କଲେ ବହୁତ କିଛି କୁହାଯାଇପାରିବ। ୟାର ଦୋଷ ଅଛି, ତାର ଦୋଷ ଅଛି, ସରକାର ଏମିତି ଚାହିଁଥିଲେ ସେମିତି ହେଇଥାନ୍ତା। ସରକାର ତ ଦୀର୍ଘ 25 ବର୍ଷ ଧରି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଜନସାଧାରଣଙ୍କର ହିତ ପାଇଁ ସବୁ କାମ କରୁଛନ୍ତି। ସରକାର କ'ଣ କିଛି ଭୁଲ କରିଛନ୍ତି? ସରକାରଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ସରକାର ଯାହା କରିବା କଥା କରିଛନ୍ତି। ସରକାର ତ ରଥ ନିର୍ମାଣ କରିବା ପାଇଁ ଅନୁମତି ଦେଲେ ଏବଂ ସରକାର ତ 2-3ଟା ମିଟିଂ କଲେ ମନ୍ଦିର ପରିଚାଳନା କମିଟି ଦ୍ୱାରା, କରିନାହାନ୍ତି ବୋଲି କେମିତି କହିବା? ଏବଂ ବଡ଼ଦାଣ୍ଡରୁ କ୍ୟାବିନ ହଟେଇବା ପାଇଁ ଅନୁମତି ଦେଇଛନ୍ତି। ଆମେ ଖାଲି ଦୋଷ ଦେବା ଚଳରେ ଦୋଷ ଦେଲେ ଚଳିବ ନାହିଁ। ଇଏ କାର୍ଯ୍ୟକ୍ରମ ଯାହା ହେଇଛି ୟାକୁ ମଧ୍ୟ ମହାପ୍ରଭୁଙ୍କର ଇଚ୍ଛାରେ ହେଇଛି ବୋଲି ଧରି ନେବାକୁ ପଡ଼ିବ। କୌଣସି ଜିନିଷକୁ ଆମେ ପରସ୍ପର ଭିତରେ କାଦୁଅ ଫିଙ୍ଗା ଫିଙ୍ଗି କରି ଦୋଷାରୋପ କରି ଆଜି ଜାତିଟା ନଷ୍ଟ ହେଇଯାଉଛି। ଏ ଜାତି ଭିତରେ ଆମ ଭିତରେ ବାଦାନୁବାଦ ହେଇକିରି ଆଜି ଆମେ ପରସ୍ପର ଭିତରେ ଲଢ଼ାଲଢ଼ି ହେଉଛେ। ଆଜି ବର୍ତ୍ତମାନ ସେବକ ଅଣସେବକ ଭିତରେ ଲଢ଼ାଲଢ଼ି। ଯେଉଁମାନେ ହାଇକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ଯାଇଥିଲେ, ସେମାନେ କ'ଣ ଭକ୍ତ ନୁହନ୍ତି? ନା ସେମାନେ କ'ଣ ଜଗନ୍ନାଥକୁ ଭଲ ପାଆନ୍ତି ନାହିଁ? ନା ସେମାନଙ୍କ ଭିତରେ କ'ଣ ଇଚ୍ଛା ନାହିଁ ରଥଯାତ୍ରା ହଉ ବୋଲିକି?
ବିଲକୁଲ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଭାବନା ଅଛି, ଯେଉଁ ସେମାନଙ୍କର ଉତ୍ସାହ ରହିଛି ରଥଯାତ୍ରାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ନେଇ, ସେ ସବୁ ଭାବନାକୁ ବର୍ତ୍ତମାନ ଆମେ କହି ତ ପାରିବା ନାହିଁ କ'ଣ ନିର୍ଦ୍ଦେଶ ଆସିବ ସୁପ୍ରିମକୋର୍ଟଙ୍କ ତରଫରୁ, କିନ୍ତୁ ଆଶା ରଖିପାରିବା କି ସମସ୍ତଙ୍କର ଭାବନା ସେଥିରେ ପରିପ୍ରକାଶ ହେବ ଏବଂ ଭାବନା ଯାହା ରହିଛି ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ବିଶ୍ୱର କୋଟି କୋଟି ଯେଉଁ ଜନତା ରହିଛନ୍ତି, ଯେଉଁ ଭକ୍ତ ରହିଛନ୍ତି, ସେମାନେ ମହାପ୍ରଭୁଙ୍କର ସେ ଅପୂର୍ବ ରୂପକୁ ଦର୍ଶନ କରିପାରିବେ।
କାହାକୁ ଦୋଷ ଦେଲେ ଚଳିବ ନାହିଁ। ଯାହା।
ହଁ, ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ, ରଥଟଣାରେ ସାମିଲ ହୋଇପାରିବେ ନାହିଁ, କିନ୍ତୁ ଘରେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇପାରିବେ ଏବଂ ରଥଟଣାରେ ନିଜକୁ ସାମିଲ ମଧ୍ୟ କରିପାରିବେ, ସମ୍ମିଳିତ ହୋଇପାରିବେ। ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଆମେ ତ ଆଶା କରୁଛୁ କି ହୁଏତ ନିର୍ଦ୍ଦେଶ ସପକ୍ଷରେ ଆସିପାରେ, ନିର୍ଦ୍ଦେଶକୁ ଅପେକ୍ଷା ରହିଛି ଯେହେତୁ ଶୁଣାଣି ଚାଲିଛି ଏବଂ ୩ ଜଣିଆ ଖଣ୍ଡପୀଠ, ପ୍ରଥମେ ୩ ଜଣିଆ ଖଣ୍ଡପୀଠରେ ଶୁଣାଣି ନେଇ କୁହାଯାଉଥିଲା, ତା ପରବର୍ତ୍ତୀ ସମୟରେ ଜଣିକିଆ ଖଣ୍ଡପୀଠ ଏବଂ ପୁଣି ଥରେ ୩ ଜଣିଆ ଖଣ୍ଡପୀଠ ଏବଂ ପ୍ରଧାନ ବିଚାରପତି ଏଥିରେ ଯୋଡ଼ି ହୋଇ ସାରିଛନ୍ତି। ଏନେଇକି ମଧ୍ୟ ଆଲୋଚନା କରିବା ଆଗକୁ, କିନ୍ତୁ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।